ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବେ ନାହିଁ ଭାଇ। ସୁଧୁରିଯିବା ଲୋକ ସୁଧୁରିଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଆଫ୍ରିକାର ଲାମ୍ବିଆରୁ ଚିତା ଆସିବାକୁ ନେଇ ଆମ ଭାରତରେ କେତେ ଚର୍ଚ୍ଚା ଚାଲିଛି ଭାଇ। କିଏ କେତେ ପ୍ରକାର ତୁଣ୍ଡକୁ ଆସିଲା ପ୍ରକାରେ ସବୁ ଆମ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି ରହି ସେଇ ଚିତା ବିଷୟକୁ ନେଇ। କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇ ଲାମ୍ବିଆରୁ ଚିତା ଆଣିଲେ, ଏବେ ପୁଣି ସେଇ ଲାମ୍ବିଆ ଚିତାର ନାମକରଣ ହେବା ପାଇଁ କୁଆଡ଼େ ପୁଣି ଗୋଟେ ପ୍ରହସନ ଲାଗିଛି ଭାଇ। ଆଲୋ ଆଲୋ, ଆମ ପ୍ରଧାନମନ୍ତ୍ରୀଙ୍କୁ ଆମ ଦେଶର ଦରଦାମ କଥା ଜମାରୁ ତ ଦୁଶୁନାହିଁ। ସବୁ ଲୋକମାନେ ସମାଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ରହି। ସବୁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି ରହି। ଗରିବ କାନ୍ଦୁଛନ୍ତି ଏଠି ବିକଳ ହୋଇ, କିନ୍ତୁ ଲାମ୍ବିଆରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇ ଚିତାକୁ ଆଣିଲେ ବୋହି, ପୁଣି ତାର ନାମକରଣ କରିବେ ସେହି। ଆଲୋ ଆଲୋ, ଗ୍ୟାସ୍ ଦର ବଢ଼େ ଘୁ ଘୁ ହୋଇ, ଡିଜେଲ ପେଟ୍ରୋଲ ଦର କମିବାର ନାଁ ନାହିଁ। ଗରିବ କାନ୍ଦନ୍ତି ପେଟ ବିକଳରେ ଡହଳ ବିକଳ ହୋଇ। କରୋନା ସମୟଠାରୁ ଆଜି ପର୍ଯ୍ୟନ୍ତ କେତେ ଲୋକ କାମଧନ୍ଦା ଛାଡ଼ିଲେ, ଚାକିରି ବାକିରି ହରେଇଲେ, କେତେ ଲୋକ ନିଜ ଗାଁରେ ପହଞ୍ଚିବା ପାଇଁ ପାଦରେ ଚାଲି ଚାଲି ଥକି ପଡ଼ିଲେ, ଆଉ କେତେକଙ୍କର ସେଇ ରେଳ ଲାଇନରେ ଜୀବନ ଗଲା। ସେ କଥା ତାଙ୍କୁ ଦୁଶୁ ନାହିଁ। ଚିତାକୁ ଆଣିଲେ ସିଏ କୁଆଡ଼େ ପୁଣି ଏ କରୋନା ପରେ ପରେ ବୋହି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେ। ଏକଥା ମୁଁ କହୁନାହିଁ, ସବୁ ବିରୋଧୀ ଦଳମାନେ କୁଆଡ଼େ ସମାଲୋଚନା କରୁଛନ୍ତି ଭାଇ। ଆଲୋ ଆଲୋ, ଏ ବିରୋଧୀଙ୍କର କିଛି କାମ ଧନ୍ଦା ନାହିଁ, ଏ ବିରୋଧୀଙ୍କର କିଛି କାମ ଧନ୍ଦା ନାହିଁ। କିଏ ପ୍ରଧାନମନ୍ତ୍ରୀଙ୍କର ଅନ୍ତରର କଥାଟାକୁ ସିନା ବୁଝିଲେ ହବ ଭାଇ। ସେମାନେ କହୁଛନ୍ତି ଆଗେ କୁଆଡ଼େ ମୟୂରକୁ ପୁଣି ଦାନା ଖୁଆଇଲେ ନେଇ, ତାପରେ ପୁଣି କୁଆଡ଼େ ଶୁଆକୁ ଡେଣାରେ ବସିକି ବୁଲେଇଲେ ଭାଇ, ତାପରେ କୁଆଡ଼େ ପୁଣି ଜଙ୍ଗଲରେ ବାଇନୋକୁଲାର ଧରି ସବୁ ପଶୁମାନଙ୍କ ଆଗରେ ଯାଇ ନିଜେ ସେଇ ପଶୁମାନଙ୍କ ସହିତ ପୁଣି ଫଟୋ ଉଠେଇଲେ ନେଇ। ଏବେ ପୁଣି ଆହୁରି ସେ ଚିତାଙ୍କୁ ବୋହି ଆଣିଲେ। ଆମ ଭାରତରେ କ'ଣ ଚିତା ନଥିଲେ? ଯଦି ଚିତା ନଥିଲେ ତାହେଲେ କ'ଣ ବିଲେଇ ନଥିଲେ? ଏକଥା ସଭିଏଁ କଥା ହେଉଛନ୍ତି ରହି। କିଏ ସେଇ ଚିତା ଗୁଡ଼ାକ ତ କୁଆଡ଼େ ପୁଣି ବିଲେଇ ପରି ମିଆଁଉ ମିଆଁଉ ହେଉଛନ୍ତି ରହି। ଚିତା ଗୁଡ଼ା ପୁଣି ବିଲେଇ ପରି ମିଆଁଉ ମିଆଁଉ ହେଉଛନ୍ତି ରହି। ସେ ଚିତାକୁ ଦେଖିବା ପାଇଁ ପୁଣି ତାକୁ ଚିଡ଼ିଆଖାନାରେ ରଖିବେ ନେଇ। ଏଥିରେ ବିରୋଧୀ ପୁଣି କଥା ହେଉଛନ୍ତି, ଆମ ଦେଶର କୁକୁଡ଼ା, ଛେଳି, ହରିଣ କିମ୍ବା ଅନ୍ୟ କୌଣସି ପ୍ରାଣୀଙ୍କୁ ସେ ଚିତାକୁ ଦିଆଯିବ ନାହିଁ ଚିତାଙ୍କ ଖାଦ୍ୟ ପଦାର୍ଥ ପାଇଁ। ଆଉ କ'ଣ ଚିତା ଆସିଲେ ସେ କ'ଣ ଭୋକରେ ରହିବେ ଭାଇ? ନାଇଁ ନାଇଁ, ଚିତା ଆସିଲେ ସେ କ'ଣ ଆଉ ଭୋକରେ ରହିବେ ଭାଇ? ବିରୋଧୀଙ୍କର ଆଉ କିଛି କାମଧନ୍ଦା ନାହିଁ। ନାଇଁ ନାଇଁ, ବିରୋଧୀଙ୍କର କିଛି କାମଧନ୍ଦା ନାହିଁ। ବିଜ୍ଞାନରେ ପାଠ ପଢ଼ା ଯାଇଛି ହୋଇ ସଭିଏଁ ସିନା ସେଇ ବିଜ୍ଞାନକୁ ନିଜ ଜ୍ଞାନରେ ଚିନ୍ତା କଲେ ହବ ରହି, ନିଜ ଜ୍ଞାନରେ ଚିନ୍ତା କଲେ ହବ ରହି। ଯେମିତି ଚକ୍ରାକାରେ ସବୁ ଘୁରୁଛି, ଯଦି ପଶୁପକ୍ଷୀ ସେଇ ପ୍ରକାରେ ବଢ଼ିଯିବେ, ଯଦି ପଶୁପକ୍ଷୀ ସେଇ ପ୍ରକାରେ ବଢ଼ିଯିବେ, ମଣିଷ ଆଜି ଯେଉଁ ସୋପାନରେ ପହଞ୍ଚିଲାଣି ଯାଇ, ମଣିଷ ସମାଜ ଆମର ଯେତେ ଜନସଂଖ୍ୟା ବଢ଼ିଲାଣି ରହି, ସେ ଜନସଂଖ୍ୟା ବଢ଼ିବା ପାଇଁ କେବଳ ଆମ ମଣିଷମାନେ ହିଁ ଦାୟୀ। ସେ ପଶୁପକ୍ଷୀ ମରିଯିବା ପାଇଁ ଆମ ମଣିଷମାନେ ହିଁ ଦାୟୀ। ସେ ପଶୁପକ୍ଷୀଙ୍କୁ ଦେଖିବା ପାଇଁ ଭବିଷ୍ୟତରେ ଆମ ବଂଶଧର କେବଳ ପ୍ଲାଷ୍ଟିକ୍ କଣ୍ଢେଇ କିମ୍ବା ପ୍ଲାଷ୍ଟିକ୍ ଖେଳଣା, ମାଟିର ଖେଳଣା, କାଠର ଖେଳଣା ଏସବୁ ଦେଖିବେ। ଚିତା, ବାଘ, ହାତୀ ଏବଂ ମୟୂର, ଶୁଆ ଇତ୍ୟାଦିକୁ ନେଇ ଆମ ଭବିଷ୍ୟତର ପିଲାମାନଙ୍କ ପାଇଁ ଚିଡ଼ିଆଖାନାରେ ଆଣି ରଖିଲେ ଆମ ପ୍ରଧାନମନ୍ତ୍ରୀ ସେଇ ଚିତାଙ୍କୁ ନେଇ ତାଙ୍କ ହୃଦୟର କଥା କେହି ବୁଝିପାରନ୍ତି ନାହିଁ। ତାଙ୍କ ହୃଦୟର କଥା କେହି ବୁଝିପାରନ୍ତି ନାହିଁ। ଆମ ଭବିଷ୍ୟତର ପିଲାମାନେ, ନାଇଁ ନାଇଁ, ଆମ ଭବିଷ୍ୟତର ପିଲାମାନେ ପୁଣି ଭବିଷ୍ୟତରେ ଏସବୁ ଜୀବଜନ୍ତୁ ଆମ ପୃଥିବୀରେ ଥିଲେ, ସେସବୁ ଜୀବଜନ୍ତୁଙ୍କୁ କେମିତି ଲାଳନ ପାଳନ କରାଯାଏ ପୁରାଣ ଶାସ୍ତ୍ରରେ ଯାଇଛି ବର୍ଣ୍ଣିତ ହୋଇ। ସେସବୁକୁ ସଭିଏଁ ଭୁଲି ଯାଉଛନ୍ତି ରହି, ସେସବୁକୁ ସଭିଏଁ ଭୁଲି ଯାଉଛନ୍ତି ରହି। ଶିବ ମହାପ୍ରଭୁଙ୍କ ଘରେ ତାଙ୍କର ଦୁଇ ପୁତ୍ର କାର୍ତ୍ତିକ ଓ ଗଣେଶ। ଜଣଙ୍କ ପାଖେ ଥିଲା ମୟୂର ଆଉ ଜଣଙ୍କ ପାଖେ ଥିଲା ମୂଷା। ସ୍ୱୟଂ ଶିବ ମହାପ୍ରଭୁଙ୍କ ପାଖେ ଥିଲେ ବିଷଧର ନାଗସାପ ଏବଂ ତାଙ୍କର ଥିଲେ ବାସୁଆ ବଳଦ। ଆଉ ମା ପାର୍ବତୀଙ୍କ ପାଖରେ ଥିଲେ, ସେ ତ ଥିଲେ ମହିଷା ମର୍ଦ୍ଦିନୀ, ତାଙ୍କ ପାଖରେ ଥିଲା ସିଂହ। ଏ ସବୁର ସମାଲୋଚନା ନକରି ତାଙ୍କ ଘରେ କେମିତି ସେଇ ପଶୁ ପକ୍ଷୀମାନେ ସମସ୍ତେ ଭାଇଚାରାର ମିଳନରେ ରହୁଥିଲେ ଏବଂ ନିଜ ନିଜ ମଧ୍ୟରେ କଳି ତକରାଳ ନକରି ନିଜ ନିଜ ମଧ୍ୟରେ ସେମାନଙ୍କର ଜଣେ ଆହାର, ଜଣେ ଭକ୍ଷକ ଆଉ ଜଣେ ଭକ୍ଷୁ ହୋଇ ସୁଦ୍ଧା କେହି କାହାର ଅନିଷ୍ଟ କରୁନଥିଲେ, ତାର ସେଇ ନିଦର୍ଶନକୁ ଆମ ଆଗରେ ଦର୍ଶେଇବା ପାଇଁ ପ୍ରଧାନମନ୍ତ୍ରୀ ଏବେ ଚିତାକୁ ଆଣିଲେ। ସେ କଥା କେହି ବୁଝନ୍ତି ନାହିଁ, ସେ କଥା କେହି ବୁଝନ୍ତି ନାହିଁ। ଲୋକ କେବଳ ଖାଲି କଥା ହେଉଛନ୍ତି ରହି। ଆମ ପ୍ରଧାନମନ୍ତ୍ରୀ ଲାମ୍ବିଆରୁ ଚିତା ନେଇ ଆସିଲେ। ସେ ଚିତାର ଏବେ ପୁଣି କୁଆଡ଼େ ନାମକରଣ କରିବେ ଭାଇ, ସେ ଚିତାର ପୁଣି ଏବେ କୁଆଡ଼େ ନାମକରଣ କରିବେ ଭାଇ। ସ୍ୱୟଂ ବିଷ୍ଣୁ ଭଗବାନ ଯେତେବେଳେ ଗରୁଡ଼ରେ ସାରା ବିଶ୍ୱ ପରିଭ୍ରମଣ କରୁଥିଲେ, ଗରୁଡ଼ରେ ସାରା ବିଶ୍ୱ ପରିଭ୍ରମଣ କରୁଥିଲେ, ପ୍ରତ୍ୟେକ ଦେବତାମାନଙ୍କ ପାଖରେ ଏହିପରି ପଶୁ ପ୍ରେମୀ ଥିଲା ଏବଂ ସେଇ ପଶୁମାନଙ୍କୁ ନେଇ ସେମାନେ କେତେ ବଡ଼ ବଡ଼ କାର୍ଯ୍ୟ ସେମାନେ କରିଯାଇଛନ୍ତି ରହି। ସ୍ୱୟଂ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ର ହୋଇ ଏତେ ବଡ଼ ସୁବର୍ଣ୍ଣପୁରୀ ଲଙ୍କା ର ସାମ୍ନାରେ ସେ ଯେଉଁ ସମୁଦ୍ର ଥିଲା, ତା ଦେହରେ ହନୁମାନଙ୍କ ସାହାଯ୍ୟରେ ସିଏ ସେତୁବନ୍ଧ ବାନ୍ଧିଥିଲେ ଯାଇ, ସେଥିରେ ଗୁଣ୍ଡୁଚି ମୂଷାଟିଏ ବି ତାଙ୍କୁ ସାହାଯ୍ୟ କରିଥିଲା ରହି। ଏକଥା ସଭିଏଁ ଭୁଲି ଯାଉଛନ୍ତି ଭାଇ, ଏକଥା ସଭିଏଁ ଭୁଲି ଯାଉଛନ୍ତି ଭାଇ। ମଣିଷକୁ କିବା ବିଶ୍ୱାସ, ଦିଗୋଡ଼ିଆଙ୍କୁ କିବା ବିଶ୍ୱାସ, ସେଇ ଦି ଗୋଡ଼ିଆଙ୍କୁ ବିଶ୍ୱାସ ନାହିଁ। ପୁରାଣ ଶାସ୍ତ୍ର ଠାରୁ ଯାଇଛି ବର୍ଣ୍ଣିତ ହୋଇ, ପୁରାଣ ଶାସ୍ତ୍ର ଠାରୁ ଯାଇଛି ବର୍ଣ୍ଣିତ ହୋଇ। ଯେତେବେଳେ ଯୁବରାଜ ଗଛ ଡାଳରେ ବସିଥିଲେ, ତଳେ ବାଘଟି ଏବଂ ସେଇ ଡାଳରେ ଆଉ ଗୋଟିଏ ଭାଲୁଟିଏ ବି ଥିଲା। ସେ ଭାଲୁ ଯୁବରାଜଙ୍କୁ କହିଲା, କିଛି ଭୟ କର ନାହିଁ, ମୁଁ ତୁମ ପାଖରେ ଅଛି, ତଳେ ବାଘ ଅଛି, ସେଇମିତି ଜଗି ବସିଥାଉ, ସେଇମିତି ଜଗି ବସିଥାଉ, କିନ୍ତୁ ତୁମେ ମୋର ଅନିଷ୍ଟ କରିବ ନାହିଁ କି ମୁଁ ତୁମର ଅନିଷ୍ଟ କରିବି ନାହିଁ। ଯେତେବେଳେ ଭାଲୁଟି ଗଛର ଡାଳକୁ ନିଜର ନଖରେ ଜାବୁଡ଼ି ଧରି ଯାଇଛି ଶୋଇ, ବାଘ ସେତେବେଳେ କହିଦେଇଛି, ଆରେ ରେ ମୂର୍ଖ ମଣିଷ, ଭାଲୁକୁ କରୁ କିବା ବିଶ୍ୱାସ? ଯଦି ମୁଁ ଚାଲିଗଲା ପରେ ସିଏ ତତେ ଦବ ଖାଇ, ତାହେଲେ ଜୀବନ କେମିତି ବଞ୍ଚେଇବୁ ତୁହି? ତେଣୁ ତୁ ଗୋଟିଏ କାମ କର, ଭାଲୁକୁ ତଳକୁ ଠେଲିଦେ, ମୁଁ ତାକୁ ଖାଇଦେଇ ଜଙ୍ଗଲ ମଧ୍ୟକୁ ଚାଲିଯିବି, ଆଉ ତୁ ତୋ ଜୀବନ ପାଇ ସକାଳୁ ଚାଲିଯିବୁ ତୋରି ରାଜ୍ୟକୁ, ସକାଳୁ ଚାଲିଯିବୁ ତୋରି ରାଜ୍ୟକୁ। ସେତେବେଳେ ରାଜକୁମାର ନିଜେ ନିଜେ ଚିନ୍ତା କଲେ, ଆରେ ବାଘ ତ ଯାହା କହୁଛି ସତ କଥା କହୁଛି, ବାଘ ତ ଯାହା କହୁଛି ସତ କଥା କହୁଛି। ତେଣୁ ବାଘର କଥାରେ ସେ ଭାଲୁକୁ ଯେତେବେଳେ ତଳକୁ ଠେଲି ଦେଇଛନ୍ତି, ଭାଲୁ ତ ନଖରେ ଆଗରୁ ଜାବୁଡ଼ି ରଖିଥିଲା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସିଏ ମଣିଷକୁ ବିଶ୍ୱାସ ନ କରି ଗଛକୁ ଜାବୁଡ଼ି ଧରିଥିଲା ତାର ନଖରେ, ଆଉ ସେଇ ନଖରେ ରଜା ପୁଅର ଜିଭରେ ଟାଣି ଆଣି ଲେଖିଦେଲା ସସେମିରା ବୋଲି, ସସେମିରା ବୋଲି। ରଜା ପୁଅ ପାଗଳ ହୋଇ ସସେମିରା ସସେମିରା ଗାଇ ବୁଲିଲେ, ସସେମିରା ସସେମିରା ଗାଇ ବୁଲିଲେ। ସେଇ ସସେମିରା ସସେମିରା ଗାଇବା ପାଇଁ ତାଙ୍କର ସେଇ ଜିଭର ଉକ୍ତିକୁ ପୁଣି ଯେତେବେଳେ ଜଙ୍ଗଲରେ ନିଜ ଜୀବନକୁ ବଳି ଦେବା ପାଇଁ କାଳିଦାସଙ୍କୁ ମନ୍ତ୍ରୀଙ୍କୁ ରଜା କହିଥିଲେ, ସେଇ ମନ୍ତ୍ରୀ ପୁଣି ଆଉଥରେ କାଳିଦାସଙ୍କୁ ଜଙ୍ଗଲରୁ ଖୋଜି ନେଇ ସେଇ ବିକ୍ରମାଦିତ୍ୟଙ୍କ ଯେତେବେଳେ ପହଞ୍ଚେଇ ଦେଲେ ତାଙ୍କରି ପାଖରେ, ସେତେବେଳେ ସେଇ ଶ୍ଲୋକଟିର ପୁନରାବୃତ୍ତି କରି ଗୋଟି ଗୋଟି ଶ୍ଲୋକକୁ ସେ ନିଜେ ଆବୃତ୍ତି କରିଥିଲେ ରହି ଏବଂ ରଜା ପୁଅ ଯାଇଥିଲେ ସାପମୁକ୍ତ ହୋଇ। ଏଥିରୁ ଆମେ ଶିଖିବା କ'ଣ ଯେ ମଣିଷକୁ କେବେ ବିଶ୍ୱାସ ନାହିଁ। ତେଣୁ ଆମ ଭାରତର ପ୍ରଧାନମନ୍ତ୍ରୀ ସିଏ ପରୋକ୍ଷ ଭାବରେ ଶିଖେଇ ଦେଲେ ରହି, ମଣିଷକୁ ଯେତେ ବିଶ୍ୱାସ କଲେ ବି ସେ ସବୁବେଳେ ବିଶ୍ୱାସଯୋଗ୍ୟ ନୁହେଁ। କାରଣ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଆସନ ପାଇଁ ସଭିଏଁ ଯାଆନ୍ତି ଡେଇଁ, ତାଙ୍କ ଦଳକୁ ଏଇମିତି ନୀତି କେତେ ଆସୁଛନ୍ତି ଡେଇଁ ଡେଇଁ। ତାର ସେ ନିଦର୍ଶନ ହିସାବରେ ଲାମ୍ବିଆର ଚିତାକୁ ଆଣି ଆମ ଆଗରେ ପ୍ରଦର୍ଶନ କଲେ ରହି, ଆମ ଆଗରେ ପ୍ରଦର୍ଶନ କଲେ ରହି। ଆଉ ସେଇ ଲାମ୍ବିଆର ଚିତାର ନାମକରଣ ପାଇଁ, ଆଉ ସେଇ ଲାମ୍ବିଆର ଚିତାର ନାମକରଣ ପାଇଁ ଆମେ ଘରେ ଯଦି କୁକୁର ବିରାଡ଼ି ପାଳନ କରୁଛେ, ତାହାର କ'ଣ ନାଁ ଦେଉନି କି ଭାଇ? ନା ନନ୍ଦନକାନନରେ ଯେତେ ସବୁ ପଶୁପକ୍ଷୀ ଅଛନ୍ତି, ଜନ୍ମ ନେଉଛନ୍ତି, ସେମାନଙ୍କର ନାମକରଣ ଦିଆଯାଉନାହିଁ ଭାଇ? ତେଣୁ ସେ ଚିତାଙ୍କର ନାମକରଣ କଲେ ସେଥିରେ କ'ଣ ବା ଯିବ ଭୁଲ ହୋଇ ନା ଯିବ ବେଦ ଅଶୁଦ୍ଧ ହୋଇ? କେବଳ ଆମେ ଖାଲି ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ଏ ବିରୋଧୀମାନଙ୍କର ଗୋଟିଏ ଯାଇଛି ଯାହା କାମ ହୋଇ, ଏ ବିରୋଧୀମାନଙ୍କର ଯାଇଛି ଯାହା ଗୋଟିଏ କାମ ହୋଇ। ବିରୋଧୀମାନଙ୍କର ତ ଅନ୍ୟ କାମଧନ୍ଦା କିଛି ନାହିଁ, କେବଳ ସଜ ମାଛରେ ପୋକ ପକାଇବା ସେମାନଙ୍କର ଗୋଟେ ଯାଇଛି ଅଭ୍ୟାସ ହୋଇ। ସଜ ମାଛରେ ପୋକ ପକାଇବା ଯାଇଛି ତାଙ୍କର ଗୋଟିଏ ଅଭ୍ୟାସ ହୋଇ। ତେଣୁ ସେଇ ଚିତାର ନାମକରଣ ପାଇଁ, ସେଇ ଚିତାର ନାମକରଣ ପାଇଁ ଏ ଦରଦାମକୁ ସଂଯୋଗ କରି ବିରୋଧୀମାନେ କେବଳ ପ୍ରଧାନମନ୍ତ୍ରୀଙ୍କ ପଛରେ ଲାଗିଛନ୍ତି ରହି। ବିରୋଧୀମାନଙ୍କ ପଛର ଆଉ କିଛି କାମଧନ୍ଦା ନାହିଁ କିଏ? ସେଇ ବିରୋଧୀମାନେ ବି ତାଙ୍କ ଘରେ ଗୋଟେ କୁକୁର ପୋଷିଛନ୍ତି ନା ନାହିଁ? ଜଣେ ଜଣେ କେହି ତ ପୁଣି ଗୋଟେ କୁକୁର ପୋଷିଥିବେ ନା ନାହିଁ? ସେ କୁକୁର ତାଙ୍କ ଘରୁ ସେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ତାଙ୍କ ଗେଟ୍ ପର୍ଯ୍ୟନ୍ତ ଯାଉଛି ଲାଙ୍ଗୁଡ଼ ହଲେଇ ହଲେଇ ନା ନାହିଁ? ପୁଣି ସେ ଗେଟ୍ ଦେଇ ଗଲା ପରେ ଆଉ ଥରେ ଲାଙ୍ଗୁଡ଼ ହଲେଇ ହଲେଇ ଘର ଭିତରକୁ ଆସୁଛି ନା ନାହିଁ? କିମ୍ବା ଗେଟ୍ଠୁ ବାହାର ପର୍ଯ୍ୟନ୍ତ ଗଲେ ବାହାର ପର୍ଯ୍ୟନ୍ତ ବି ଯାଉଛି, ଅଫିସ କାର୍ଯ୍ୟାଳୟ ଦପ୍ତର ପର୍ଯ୍ୟନ୍ତ ଯାଉଛି, ସେଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛି। ନିଜର ମୁନିବକୁ ସେ ଚାହିଁ ଚାହିଁ, ନିଜର ମୁନିବକୁ ସିଏ ଚାହିଁ ଚାହିଁ ଆଉ ଆସିଲେ ତାକୁ ସରାଗରେ ଏମିତି ଚାଟି ପକାଉଛି, କୁଣ୍ଢେଇ ପକାଉଛି, କୋଳେଇ ପକାଉଛି ରହି। ତାର ମା ବାପା ଭାଇ ଭଉଣୀ କେହି ତ ଏମିତି କରନ୍ତି ନାହିଁ। ନାଇଁ ନାଇଁ, ତାର ମା ବାପା ଭାଇ ଭଉଣୀ କେହି ତ ଏମିତି କରନ୍ତି ନାହିଁ। ଭାଇ ତ ଭାଇର ଯାଏ ବୈରୀ ହୋଇ, ଭାଇ ତ ଭାଇର ଯାଏ ବୈରୀ ହୋଇ। ଆଉ ଆଜିର ଯୁଗରେ ମା ବାପାଙ୍କୁ ତ ସଭିଏ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି ନେଇ, ଆଉ ଚିତା ପୋଷିଲେ କ'ଣଟା ବା ଏଥିରେ ଗଲା ଭୁଲ ହୋଇ? ଆଉ ଏଥିରେ ବିରୋଧୀମାନେ କହୁଛନ୍ତି ଆମେ କ'ଣ ଆଗରୁ ଚିତା ଦେଖିନଥିଲୁ କି? ଦୀର୍ଘ 70 ବରଷ ତଳୁ ଏଇ ଚିତାଙ୍କୁ ଆଣିବା ପାଇଁ ଗୋଟାଏ ତ ପୁଣି କାର୍ଯ୍ୟ ଚାଲିଥିଲା ରହି, ସେ କାର୍ଯ୍ୟକୁ ସଫଳ କରାଇଦେଲେ ଆମ ପ୍ରଧାନମନ୍ତ୍ରୀ। ସେଥିରେ କ'ଣଟା ବା ବେଦ ଗଲା ଅଶୁଦ୍ଧ ହୋଇ? ନାଇଁ ନାଇଁ, ସେଥିରେ କ'ଣଟା ବା ଗଲା ବେଦ ଅଶୁଦ୍ଧ ହୋଇ? ସେଇ ଚିତାଙ୍କର ନାମକରଣ ପାଇଁ ଏବେ ନାନା ସମାଲୋଚନା ଚାଲିଛି ରହି। ଆଉ ବିରୋଧୀମାନେ ସବୁ କହୁଛନ୍ତି ଚିତାକୁ ତ ଆଣିଲେ ଆଫ୍ରିକାର ଲାମ୍ବିଆରୁ, ତାଙ୍କ ପାଇଁ ଖାଦ୍ୟ ବି ସେଠୁ ଆଣିଥାନ୍ତେ। ଆମ ଦେଶର ହରିଣ, ଆମ ଦେଶର କୁଟୁରା, ଆମ ଦେଶର ଠେକୁଆ କିମ୍ବା ଆମ ଦେଶର କୁକୁଡ଼ା କିମ୍ବା ଛେଳି ସେ ଚିତାଙ୍କୁ ଦିଆଯିବ ନାହିଁ। ଆଲୋ ଆଲୋ, ଚିତା ତାହେଲେ କ'ଣ ଉପାସ ରହିବେ ଭାଇ? ନା ନାଇଁ, ଚାଲେ ଚିତା କ'ଣ ଉପାସ ରହିବେ ଭାଇ? ଏମିତି ବିରୋଧୀ ଦଳଙ୍କର କୌଣସି କାର୍ଯ୍ୟରେ ସହଯୋଗ କରିବାର ତ ଅଭ୍ୟାସ ନାହିଁ, ସହଯୋଗ କରିବାର ତ ଅଭ୍ୟାସ ନାହିଁ, କେବଳ ଅସହଯୋଗ ସେମାନେ ସବୁବେଳେ କରନ୍ତି ରହି, ଅସହଯୋଗ ସବୁବେଳେ କରନ୍ତି ରହି। କେତେ ବଡ଼ ଚିନ୍ତାଧାରା ନେଇ, ନାଇଁ ନାଇଁ, କେତେ ବଡ଼ ଚିନ୍ତାଧାରା ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଚିତାକୁ ଆଣିଛନ୍ତି। ଏତେ ଚିନ୍ତା କରି ସେଇ ଚିତାର ଚିନ୍ତାର ଦ୍ୱୟ ମଧ୍ୟେ ଆମର ଭବିଷ୍ୟତର ଆମର ସେଇ ପିଲାମାନେ ଯେମିତି ପ୍ଲାଷ୍ଟିକର ଡାଇନୋସର ଏବେ ଦେଖୁଛେ, ପ୍ଲାଷ୍ଟିକର ଆଉ କିଛି ଦିନ ପରେ ହାତୀ ଦେଖିବା, ପ୍ଲାଷ୍ଟିକର ଆଉ କିଛି ଦିନ ପରେ ଗାଈ ଦେଖିବା, ପ୍ଲାଷ୍ଟିକର ଆଉ କିଛି ଦିନ ପରେ କୁକୁଡ଼ା ଦେଖିବା, ତା ସବୁ ଦୂର କରିବା ପାଇଁ ସେ ବିଭିନ୍ନ ଦେଶ ବିଦେଶରୁ ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ଆଣି ଆମ ଚିଡ଼ିଆଖାନାରେ ରଖିଥିଲେ।
ଆମର ପିଲାମାନେ ଯେତେବେଳେ ଚିଡ଼ିଆଖାନାକୁ ଯିବେ, ସେସବୁ ଚିଡ଼ିଆଖାନାରେ ସେସବୁ ଦେଖିବେ ନା ନାହିଁ? ଏକଥା କେହି ବୁଝନ୍ତି ନାହିଁ, ଏକଥା କେହି ବୁଝନ୍ତି ନାହିଁ। କେବଳ ସମାଲୋଚନାଟି କରିବା ସଭିଏଁ ଶିଖି ଯାଇଛନ୍ତି ଭାଇ, ସମାଲୋଚନାଟି କରିବା ସଭିଏଁ ଶିଖି ଯାଇଛନ୍ତି ଭାଇ। କେବଳ ସମାଲୋଚନାରେ ସମୟ ନଷ୍ଟ କରିବା ଅପେକ୍ଷା ଦେଶ କେମିତି ଆଗେଇବ, ଦେଶ କେମିତି ଭଲ ପଡ଼ିବ, ଏକଥା ଯଦି ବିରୋଧୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସହଯୋଗ କରି କରନ୍ତେ, ତାହେଲେ ଆମ ଦେଶ ଯାଆନ୍ତା ନମ୍ବର ୱାନ୍ ହୋଇ, ଆମ ଦେଶ ଯାଆନ୍ତା ନମ୍ବର ୱାନ୍ ହୋଇ। ଏକଥା ମୁଁ କହୁନାହିଁ, ପ୍ରଧାନମନ୍ତ୍ରୀ ବି କେତେଥର କହିଛନ୍ତି ରହି, ମାନ୍ୟବର ପ୍ରଧାନମନ୍ତ୍ରୀ ବି କେତେଥର କହିଛନ୍ତି ରହି ଯେ ଏ ବିରୋଧୀମାନେ ମୋତେ ଯଦି ସହଯୋଗ କରିବେ, ତାହେଲେ ମୁଁ ରାମରାଜ୍ୟ ଫେରେଇ ଆଣିବି ଭାଇ, ରାମରାଜ୍ୟ ଫେରେଇ ଆଣିବି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।